ନମସ୍କାର ପିଲାମାନେ, ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା, ଏଇ ଭିଡ଼ିଓରେ ଆମେ ପଢ଼ିବା ଯେ ଅଷ୍ଟମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ସର୍ଟ କୋଶ୍ଚିନ୍, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ମୁଁ ଆପଣଙ୍କୁ ପ୍ରଥମ ଭାଗରେ କ'ଣ ପଢ଼ାଇ ଦେଇଛି? ପ୍ରଥମ ଭାଗରେ ତୁମକୁ ଲଙ୍ଗ କୋଶ୍ଚିନ୍ ଯେଉଁ ଥିଲା, ଯେଉଁଟାକୁ ଆମକୁ 75ଟି ଶବ୍ଦରେ ଲେଖିବାର ଥିଲା, ତା ବିଷୟରେ ମୁଁ ଭଲ ଭାବରେ ତୁମକୁ ବୁଝାଇ ଦେଇଛି। ଆଉ ସେଇଠି 8ଟି କୋଶ୍ଚିନ୍ ତୁମମାନଙ୍କ ସହିତ ଭଲ ଭାବରେ ଡିସ୍କସନ୍ କରିଦେଇଛି। ଠିକ୍ ଅଛି। ତ ଏହି ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ସର୍ଟ କୋଶ୍ଚିନ୍। ତ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ, ତୁମେମାନେ ଯଦି ଏହି ଅଧ୍ୟାୟଟା ପଢ଼େଇବାର ତୁମେମାନେ ଦେଖିନ, ତାହେଲେ ମୁଁ ତୁମମାନଙ୍କୁ କହିଦେଉଛି ଯେ ଏହି ପ୍ରଥମ ଅଧ୍ୟାୟଟିକୁ ମୁଁ 4ଟି ଭିଡ଼ିଓରେ କଭର୍ କରିଛି। ତ ସେ 4ଟି ଭିଡ଼ିଓ ପ୍ରଥମେ ଦେଖନ୍ତୁ, ତାପରେ ଆସି ଏହି ପ୍ରଶ୍ନ ଉତ୍ତର କରନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣ ଯଦି 2 ନମ୍ବର ପ୍ରଶ୍ନରୁ ଦେଖିବେ, ତ ସେଇଠି ଆମକୁ ବି 8ଟି ପ୍ରଶ୍ନ ଦିଆଯାଇଛି, ଯେଉଁଥିରେ ଲେଖାଯାଇଛି କ'ଣ ନା 20ଟି ଶବ୍ଦରେ ଏହିସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନକୁ ଆମେ ଯଦି ଦେଖିବା, କ ପ୍ରଶ୍ନକୁ, ତ କରେ ଅଛି, ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ, ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ତ ତୁମେମାନେ ଯଦି ଜାଣିଥିବ ଯେ ଯେତେବେଳେ କ'ଣ ନା ମୁଗଲ ସାମ୍ରାଜ୍ୟର ପତନ ଘଟିବାକୁ ଆରମ୍ଭ ହେଲା, ତ ସେତେବେଳେ କ'ଣ ନା ଅମୀରମାନେ ବିଭିନ୍ନ ଦଳରେ ବିଭକ୍ତ ହୋଇଥିଲେ। ତ ଆସନ୍ତୁ ଦେଖିବା ସେଇ କଥା ବହିରେ କ'ଣ ଲେଖା ହେଇଛି। ଯଦି ଆପଣ ବହିରେ ଦେଖିବେ, ଦେଖନ୍ତୁ ଆପଣଙ୍କର କେଉଁ ପୃଷ୍ଠାରେ ନା ପ୍ରଥମ ପୃଷ୍ଠାରେ ଦେଖନ୍ତୁ ହିଁ ଲେଖା ହେଇଛି ଅମୀରମାନେ, ଦେଖନ୍ତୁ ଏଇଠି ମୁଁ ତାକୁ ହାଇଲାଇଟ୍ କରିଦେଉଛି। ଅମୀରମାନେ ଦେଖନ୍ତୁ, ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ତ ଆମର ଏଇଠି ଯେଉଁ ଅଛି ପ୍ରଶ୍ନ, ତ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ ନା ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହେଲେ? ତ ତୁମେ ସେଇଠି ଲେଖିବ ଇରାନୀ, ଦୁରାନୀ ଆଉ କ'ଣ ନା ହିନ୍ଦୁସ୍ତାନୀ। ଠିକ୍ ଅଛି। ତ ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ତୁମେ ଲେଖିବ ସେଇଠି ସେମାନେ ରାଜନୈତିକ ଫାଇଦା ହାସଲ କରୁଥିଲେ। ବୁଝାପଡ଼ିଲା? ତ ଯିବା ଦ୍ୱିତୀୟ ପ୍ରଶ୍ନକୁ। କାହିଁକିନା ଦେଖନ୍ତୁ ଏଇଠି ଆମକୁ 2ରୁ 3 ଧାଡ଼ି ଲେଖିବାର ଅଛି, ତ ବେଶୀ କିଛି ମାନେ ଅଧିକା ଲେଖି ସମୟ ବର୍ବାଦ କରିବାର ନାହିଁ। ତ ଠିକ୍ ଅଛି। ତ ଚାଲନ୍ତୁ ଯିବା ଖ ପ୍ରଶ୍ନକୁ। ଦେଖନ୍ତୁ ଖ ପ୍ରଶ୍ନରେ କ'ଣ ଲେଖା ହେଇଛି? ଦ୍ୱିତୀୟ ପ୍ରଶ୍ନରେ ଲେଖା ହେଇଛି, ଯୋଧପୁରର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ, ସେ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ତ ଆପଣ ଯଦି ବହିରେ ଦେଖିବେ, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ମାରୱାର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ, ସେ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ତ ଯଦି ଆପଣ ଏଇଠି ଲେଖିବେ କୋଶ୍ଚିନ୍ର କ'ଣ ହେବ ଆନ୍ସର୍ ନା ଯୋଧପୁରର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ। ତ ଏଠି ରହିବ କେଉଁ କେଉଁ ଜାଗାରେ ଲେଖିବେ ଗୁଜୁରାଟ ଆଉ ଆଜମୀର। ତାପରେ ଲେଖିବେ ସେ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କଲେ, ସେ ଆଗ୍ରା ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କଲେ। ସରିଗଲା କୋଶ୍ଚିନ୍। ତ ତାପର କୋଶ୍ଚିନ୍କୁ ଯିବା ଗକୁ। ଗକୁ ଲେଖାହେଇଛି ଯେ କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା। ତାପରେ ଅଛି କ'ଣ ପ୍ରଶ୍ନରେ ନା କେଉଁ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କର ଅଧିକାରରେ ରହିଲା। ତ ଦେଖନ୍ତୁ ଯଦି ବହିରୁ ତୁମମାନଙ୍କୁ ଦେଖାଏ, ତାହେଲେ ଦେଖନ୍ତୁ ପ୍ରଥମେ ଯେତେବେଳେ ପର୍ତ୍ତୁଗୀଜମାନେ ଆସିଲେ, ତ ସେମାନେ କେଉଁଠି କେଉଁଠି ନିଜର ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ଆଉ ବଙ୍ଗଦେଶର ହୁଗୁଳି। ଠିକ୍ ଅଛି। ତ ପ୍ରଥମ କ'ଣ ଲେଖିବ? ପ୍ରଥମ ଦେଖନ୍ତୁ ଯେଉଁ କୋଶ୍ଚିନ୍ ଅଛି, କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି ଥିଲା? ତ ଆପଣ ଲେଖିବେ ଯେ ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ଏବଂ ବଙ୍ଗଦେଶର ହୁଗୁଳି। ଆପଣ ଲେଖିଦେବେ ବେଙ୍ଗଲର ହୁଗୁଳି। ଏହି ସବୁ ସ୍ଥାନରେ କ'ଣ ଥିଲା ନା ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି ଥିଲା। ତାପରେ ଦେଖନ୍ତୁ ଲେଖା ହେଇଛି କେଉଁ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କ ଅଧୀନରେ ରହିଲା। ତ ସେଇଠି ତୁମେମାନେ କ'ଣ ଲେଖିବ? ଦେଖନ୍ତୁ ଆମେ ଯଦି ତଳକୁ ଯିବା, ସେଇଠି ଲେଖା ହେଇଛି ଏଇ ଯେଉଁ ତିନିଟି ମୁଁ ହଳଦିଆ କଲର୍ କରିଦେଇଛି, ଦେଖନ୍ତୁ ଆପଣ ଲେଖିବେ ଗୋଆ, ଡାମନ ଆଉ ଡିଉ 1961 ମସିହା ପର୍ଯ୍ୟନ୍ତ ସେମାନଙ୍କର ଅଧିକାରରେ ରହିଲା। ଠିକ୍ ଅଛି। ତ ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ଲେଖା ହେଇଛି ଯେ ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? ତ ଚାଲନ୍ତୁ ଯିବା ଆମେ ଇଂରେଜମାନଙ୍କୁ ଦେଖିବା। ଦେଖନ୍ତୁ ଇଂରେଜମାନେ ଏଇଠି ଯେଉଁ ହଳଦିଆ କଲର୍ରେ ମୁଁ ଲେଖିଦେଇଛି, ତ ସେଇ ସବୁ ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ତ ଦେଖନ୍ତୁ ମସଲିପଟ୍ଟନମ, ମହାନଦୀ ମୁହାଣ ସ୍ଥିତ ହରିପୁର, ଯେଉଁଟାକି ଏବେ ଜଗତସିଂହପୁର ଜିଲ୍ଲାରେ ଅଛି, ବାଲେଶ୍ୱର, ହୁଗୁଳି, ପାଟନା।
ଆଉ କେଉଁଠି? କାସିମ ବଜାର। ତ ଏତିକି ଘୋଷିଦେବେ, ଏଇ ଜାଗା ଲେଖିଦେବେ। ତାପରେ ଥିଲା ନା କ'ଣ ନା ଫରାସୀମାନେ କେଉଁଠି ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ତ ଏଇଠି ଦେଖନ୍ତୁ, ମୁଁ ଲେଖିଦେଇଛି କେଉଁଠି ନା ପ୍ରଥମ ହେଉଛି ସୁରତ, ତାପରେ ହେଉଛି ମଛଲିପଟ୍ଟନମ, ପଣ୍ଡିଚେରୀ, ତାପରେ ହେଉଛି ବଙ୍ଗର କେଉଁଠି ନା ଚନ୍ଦନଗର। ଠିକ୍ ଅଛି, ଏଇଟାକୁ ମନେ ରଖିବାକୁ ପଡ଼ିବ। ତ ଏଇଟାକୁ ମୁଁ ତ ଆଉ ବୁଝେଇବି କ'ଣ, ଏଇଟା ସବୁ ଜାଗାର ନା, ତ ଏଇଟାକୁ ତୁମେମାନେ ମନେ ରଖ। ତ ଚାଲନ୍ତୁ ଯିବା ତାପର ପ୍ରଶ୍ନକୁ। ଦେଖନ୍ତୁ, ତାପର ପ୍ରଶ୍ନ ଲେଖା ହେଇଛି, ଅଲିବର୍ଦ୍ଦୀ ଖାଁ କେବେ ପ୍ରାଣତ୍ୟାଗ କଲେ, ତାଙ୍କ ପରେ ବଙ୍ଗର ଶାସକ କିଏ ହୋଇଥିଲେ? ତ ଯଦି ଆମେ ଅଲିବର୍ଦ୍ଦୀ ଖାଁଙ୍କ ବିଷୟରେ ଭଲ ଭାବରେ ପଢ଼ିଥିବା, ତ ଦେଖନ୍ତୁ ଏଇଠି ଲେଖା ହେଇଛି 1756 ମସିହା ଅପ୍ରେଲ ମାସ 9 ତାରିଖରେ ପରଲୋକ ଗମନ କଲେ କିଏ ନା ଏଇ ଅଲିବର୍ଦ୍ଦୀ ଖାନ। ତ ତାଙ୍କ ପରେ ଲେଖିବେ ଯେ ଆପଣ 1756 ମସିହା ଅପ୍ରେଲ ମାସ 9 ତାରିଖରେ ଅଲିବର୍ଦ୍ଦୀ ଖାନ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ପରେ ତାଙ୍କର ନାତି ସିରାଜଉଦ୍ଦୌଲା କ'ଣ ନା ବଙ୍ଗାର ନବାବ ହୋଇଥିଲେ। ତ ସେଇ କଥାକୁ ଲେଖିବେ ଯେ କେବେ ହେଇଥିଲେ, କେବେ ମରିଥିଲେ ସିଏ ନା 1756। ତ ଲେଖିବେ ଅଲିବର୍ଦ୍ଦୀ ଖାନ 1756 ମସିହାରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ପରେ କିଏ ନା ସିରାଜଉଦ୍ଦୌଲା କ'ଣ ହେଇଥିଲେ, ବଙ୍ଗର ନବାବ ହୋଇଥିଲେ। ତ ତାପରେ କ୍ୱେଶ୍ଚିନ୍ ଦେଖିବା, ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ ଓ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରାଯାଇଥିଲା? ତ ପଲାସୀ ଯୁଦ୍ଧରେ ଆପଣ ଜାଣିଥିବେ ସିରାଜଉଦ୍ଦୌଲା ପରାସ୍ତ ହୋଇଥିଲେ। ଠିକ୍ ଅଛି, ଯଦି ଦେଖିବା ଆମେ ପଲାସୀ ଯୁଦ୍ଧ, ଦେଖନ୍ତୁ ଏଇଠି ହେଉଛି ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ସିରାଜ। ତ ତାଙ୍କ ପୂର୍ଣ୍ଣ ନାମ ଲେଖିବେ ସିରାଜଉଦ୍ଦୌଲା ପରାସ୍ତ ହୋଇଥିଲେ, ତାଙ୍କୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖାଯାଇଥିଲା। ତ ଏଠି ହେବ କିଏ ପଲାସୀ ଯୁଦ୍ଧରେ କିଏ ଜାଗାରେ ଲେଖିବେ ସିରାଜଉଦ୍ଦୌଲା, ତାପରେ ଲେଖିବେ କେଉଁ ସ୍ଥାନରେ ହେବେ ମୁର୍ଶିଦାବାଦ। ଠିକ୍ ଅଛି, ତ ତାପରେ ଦେଖନ୍ତୁ ତାପରେ କ୍ୱେଶ୍ଚିନ୍ ହେଉଛି 6। ତ 6ରେ କ'ଣ ଲେଖା ହେଇଛି, କେଉଁ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା? ଏହା କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା? ତ କେଉଁ ଆଇନ ବଳରେ ଏଇଠି ଲେଖିବେ ପିଟ୍ ଭାରତ ଶାସନ ଆଇନ, ପ୍ରଥମ ଆନ୍ସର ହେବ ପିଟ୍ ଭାରତ ଶାସନ ଆଇନ। ତାପରେ ଏଇଠି ଲେଖିବେ କ'ଣ ନା ନିୟାମକ ଆଇନ ଅଥବା ତାର ନାଁ କ'ଣ ଥିଲା ରେଗୁଲେଟିଂ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା। ତ ଏଇଠି ହେବ କ'ଣ ନା ପିଟ୍ ଭାରତ ଶାସନ ଆଇନ, ଆଉ ଏଇଟା ହେବ ନିୟାମକ ଆଇନ। ଠିକ୍ ଅଛି, ଦେଖନ୍ତୁ ତାପରେ କ୍ୱେଶ୍ଚିନ୍ ହେଉଛି ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ, ତାଙ୍କ ପରେ ମହୀଶୂର ରାଜ୍ୟର କିପରି ପରିଣତି କ'ଣ ହୋଇଥିଲା? ଠିକ୍ ଅଛି, ତ ଆପଣ ଲେଖିବେ ଟିପୁ ସୁଲତାନ ଚତୁର୍ଥ ଆଙ୍ଗ୍ଲୋ ମୈସୁର ୱାର। ତ କ'ଣ ଲେଖିବେ ନା ଟିପୁ ସୁଲତାନ ଚତୁର୍ଥ ମୈସୁର ସମରରେ, ଦେଖନ୍ତୁ ଏଇଠି ତୃତୀୟ, ଏଇଠି ଚତୁର୍ଥ ମୈସୁର ସମରରେ ପରାଜୟ ହୋଇଥିଲେ। ଆପଣ ଯଦି ସେଇଠି ଲେଖିପାରିବେ 1799 ମସିହାରେ, ତ ସେଇଟା ବି ବହୁତ ଭଲ ହେବ। ତ ତାପରେ ଅବସ୍ଥା କ'ଣ ହେଇଯାଇଥିଲା ନା ତାପରେ ଅବସ୍ଥା ହେଇଥିଲା କ'ଣ ନା ଏଇଠି ଯଦି ଆପଣ ପଢ଼ିପାରୁଥିବେ ଦେଖନ୍ତୁ, ପରେ ମୈସୁର ରାଜ୍ୟର 3 ଭାଗରେ ବିଭକ୍ତ ହେଲା। ତ ଟିପୁ ସୁଲତାନ ଯେତେବେଳେ ଚତୁର୍ଥ ମୈସୁର ଯୁଦ୍ଧରେ ପରାସ୍ତ ହେଲେ, ତ ତାଙ୍କ ମୈସୁର ରାଜ୍ୟ 3 ଭାଗରେ ବିଭକ୍ତ ହେଲା। ତ ଚାଲନ୍ତୁ ସେଇଟା ମୁଁ ମ୍ୟାପ୍ରେ ଦେଖେଇଦେବି। ଦେଖନ୍ତୁ ପୂର୍ବରୁ ଯେତେବେଳେ ଟିପୁ ସୁଲତାନ ପରାଜୟ ହେଇନଥିଲା ତାଙ୍କର, ତ ସେ ଦେଖନ୍ତୁ ମୈସୁର ଏଇସବୁ ଦେଖୁଛନ୍ତି ନାଲି କଲର୍ରେ ମୁଁ ଯେଉଁ ମାର୍କ କରୁଛି ଏଇ ପର୍ଯ୍ୟନ୍ତ ଥିଲା ମୈସୁର। ଦେଖନ୍ତୁ ଏଇଟା କ'ଣ ଥିଲା ନା ପ୍ରଥମ ଆଉ ଦ୍ୱିତୀୟ ଆଙ୍ଗ୍ଲୋ ମୈସୁର ୱାର୍ ସମୟର। ଠିକ୍ ଅଛି, କିନ୍ତୁ ଦେଖନ୍ତୁ ତାପରେ କ'ଣ ହେଲା, ଯେତେବେଳେ ଟିପୁ ସୁଲତାନ ପରାଜୟ ହେଇଗଲେ, ଦେଖନ୍ତୁ ମୈସୁର ରାଜ୍ୟ 3 ଖଣ୍ଡରେ ବିଭକ୍ତ ହେଇଗଲା। ଦେଖନ୍ତୁ ଏଇପଟ ଖଣ୍ଡ ଯେତିକ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଇଂରେଜମାନଙ୍କ ପଟକୁ ଗଲା। ଦେଖନ୍ତୁ ଏପଟେ ଯେଉଁଟା ଅଛି କି ଆମେ କହିପାରିବା ଉତ୍ତର ପଶ୍ଚିମ ଭାଗ ଗଲା ମରାଠାଙ୍କ କବଳକୁ, ଆଉ ଉତ୍ତର ପୂର୍ବର କିଛି ଭାଗ ଗଲା କାହାର ନା ନିଜାମଙ୍କ ଭାଗକୁ। ଆପଣ ସେଇ କଥା ସେଇଠି ଲେଖିବେ ଯେ ଆପଣଙ୍କୁ ତ ଏତେ କିଛି ଲେଖିବାର ନାହିଁ, ଆପଣ ବୁଝିବେ ବୋଲି ମୁଁ ସେଇଟା ଆପଣଙ୍କୁ ଦେଖେଇଲି, କିନ୍ତୁ ଆପଣ ଏଇଠି ଲେଖିବେ ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ, ତ ଆପଣ ସେଠି ଲେଖିବେ ଚତୁର୍ଥ କ'ଣ ମୈସୁର ସମରରେ ନିହତ ହୋଇଥିଲେ, ତାଙ୍କ ପରେ ମୈସୁର ରାଜ୍ୟ 3 ଭାଗରେ ବିଭକ୍ତ ହୋଇଥିଲା। ଠିକ୍ ଅଛି, କାରଣ 3 ଭାଗରେ କ'ଣ ପାଇଁ ବିଭକ୍ତ ହେଲା ନା ସେଇ 3 ଜଣ ମିଶିକି ହରେଇଥିଲେ କାହାକୁ ନା ଟିପୁ ସୁଲତାନଙ୍କୁ। 3 ଜଣ ମଧ୍ୟରୁ କିଏ ନା ମରାଠା ଆଉ ନିଜାମ ଯେଉଁଟା ହାଇଦ୍ରାବାଦର ଶାସକ ଆଉ ଇଂରେଜମାନେ, ଏଇ 3 ଜଣ ମିଶିକି ହରେଇଥିଲେ। ତ ହାରିଗଲା ପରେ ତାଙ୍କୁ 3 ଭାଗରେ ବିଭକ୍ତ କରାଗଲା ତାଙ୍କ ରାଜ୍ୟକୁ। ଠିକ୍ ଅଛି, ତ ଚାଲନ୍ତୁ ପଢ଼ିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଅଛି, ନିଜାମ ମୁଲ୍କ ଡ୍ୟାସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ତ ଏଇଟା ହେବ କ'ଣ, ଆପଣମାନେ ଯଦି ଭଲ ଭାବରେ ପଢ଼ିଥିବେ ତ ସେଇଟା ହେବ ଦାକ୍ଷିଣାତ୍ୟ। ଠିକ୍ ଅଛି, ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ତାପରେ କ'ଣ ଅଛି, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ତ ଇଏ ହେବ କିଏ? ଶାହଜାହାନ। ତାଙ୍କୁ ନେଇଯାଇଥିଲେ କିଏ? ନାଦିର ଶାହ। ଠିକ୍ ଅଛି। ସାହୁଜୀଙ୍କୁ କିଏ ବନ୍ଦୀ କରି ରଖିଥିଲେ? ତ ମୁଗଲମାନେ ଆପଣ କହିପାରିବେ ସାହୁଜୀଙ୍କୁ ବନ୍ଦୀ କରି ରଖିଥିଲେ 1615 ଖ୍ରୀଷ୍ଟାବ୍ଦରେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ କିଏ କିଏ ଆସିଥିଲେ? ଯଦି ଏଇଟା କ୍ୱେଶ୍ଚିନ୍ ଅଛି, ଏଇଠି ଆପଣ ଲେଖିବେ ଥମାସ ରୋ। ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ଯେ ଥମାସ ରୋ ତ ଆସିଥିଲେ 1615 ଖ୍ରୀଷ୍ଟାବ୍ଦରେ, କିନ୍ତୁ 1609 ଖ୍ରୀଷ୍ଟାବ୍ଦରେ ଜଣେ ଆସିଥିଲେ ଭାରତକୁ ଜାହାଙ୍ଗୀରଙ୍କ ଦରବାରକୁ, ତ ତାଙ୍କର ନାମ କ'ଣ ଥିଲା? ଠିକ୍ ଅଛି। ତ ଦେଖନ୍ତୁ, ତାପର କ୍ୱେଶ୍ଚିନ୍ରେ କ'ଣ ଲେଖା ହେଇଛି? ପଣ୍ଡିଚେରୀରେ ସାମରିକ ଶିବିର କିଏ ପ୍ରତିଷ୍ଠା କରିଥିଲେ? ତ ଏଇଠି କରିଥିଲେ ଫରାସୀମାନେ। ଦେଖନ୍ତୁ, ଫରାସୀ ଆଉ ପାରସ୍ୟ ଦୁଇଟି ଅଲଗା ଜିନିଷ। ଫରାସୀ ହେଉଛି ଏବେର ଫ୍ରେଞ୍ଚର ଲୋକ। ଫ୍ରେଞ୍ଚ ଆପଣ ଜାଣିଥିବେ, ଫ୍ରାନ୍ସ ଯେଉଁଟା, ତ ଫ୍ରାନ୍ସର ଲୋକମାନେ ଯେଉଁ କମ୍ପାନୀକୁ ସେତେବେଳେ ଆମେ ଓଡ଼ିଆରେ ଆମେ କ'ଣ କହୁ ନା ଫରାସୀ ଲୋକମାନେ ଫ୍ରାନ୍ସର ଲୋକଙ୍କୁ। କିନ୍ତୁ ପାରସୀ ହେଉଛି ବର୍ତ୍ତମାନର ଯେଉଁଠି ଅଛି ଇରାନ ଆଉ ଇରାକ, ତ ସେଇ ଏରିଆକୁ କୁହାଯାଏ ପାରସ୍ୟ। ତ ପାରସ୍ୟର ରାଜା ଥିଲେ କିଏ? ନାଦିର ଶାହ। କିନ୍ତୁ ଫରାସୀ ଯିଏ, ଫରାସୀ ହେଉଛନ୍ତି ଫ୍ରେଞ୍ଚର ବାସିନ୍ଦା, ଠିକ୍ ଅଛି, ମାନେ ଫ୍ରାନ୍ସର ବାସିନ୍ଦା। ଠିକ୍ ଅଛି। ତ ଦେଖନ୍ତୁ, 6 ନମ୍ବର କ'ଣ ଅଛି? ଇଂରେଜ ସେନାଧ୍ୟକ୍ଷ ଡ୍ୟାସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନଗର ଅଧିକାର କରିଥିଲେ। ତ ଏଇଟା ହେବ ଡୁପ୍ଲେ। ଏଇଟା କେଉଁ ସମୟର କଥା ନା ଇଏ ହେଉଛି ତୃତୀୟ କର୍ଣ୍ଣାଟକ ସମରର କଥା। ସେତେବେଳେ ଆପଣ ଯଦି ତୃତୀୟ କର୍ଣ୍ଣାଟକ ସମର ବହିରୁ ପଢ଼ିବେ, ସେଇଠି ଲେଖା ହେଇଛି ଯେ କିଏ ଚନ୍ଦନଗର ଅଧିକାର କରିଥିଲେ। ଆପଣ ସେଇଠି ଦେଖିପାରିବେ ଯେ ଡୁପ୍ଲେ ଲେଖା ହେଇଛି ସେଇଠି। ତ ଅନ୍ଧକୂପ ହତ୍ୟା ଡ୍ୟାସ୍ଙ୍କ ଦ୍ୱାରା ହୋଇଥିଲା। ତ ଇଏ ହେଉଛନ୍ତି ସିରାଜଉଦ୍ଦୌଲା। ଆପଣ ଜାଣିଥିବେ ଯେ 146 ଜଣଙ୍କୁ ପୁରା ହେଇଥିଲା ଗୋଟେ ଛୋଟ କୋଠରୀରେ, ଆଉ ସେଇଠୁ 123 ଜଣ ମରିଯାଇଥିଲେ। ତ ବକ୍ସାର ଯୁଦ୍ଧ ପରେ ସୁଜାଉଦ୍ଦୌଲା ଇଷ୍ଟ ଇଣ୍ଡିଆନ୍ କମ୍ପାନୀକୁ କ'ଣ କ'ଣ ହସ୍ତାନ୍ତର କରିଥିଲେ? ଯଦି ଆପଣ ସେଇଟା ଦେଖିବେ ବକ୍ସାର ଯୁଦ୍ଧ, ଆପଣ ଯଦି ଯିବେ ବକ୍ସାର ଯୁଦ୍ଧକୁ, ଟିକେ ରୁହନ୍ତୁ ଦେଖାଉଛି। ଦେଖନ୍ତୁ, ବକ୍ସାର ଯୁଦ୍ଧ ପରେ ଦେଖନ୍ତୁ ଅଯୋଧ୍ୟାର ନବାବ କୋରା ଓ ଆହ୍ଲାବାଦ। ତ ଆମର ଏଇଠି ଆନ୍ସର କ'ଣ ହେବ? କୋରା। ଏଇଠି ଲେଖିବେ କୋରା, ଆଉ ଏଇଠି ହେବ ଆହ୍ଲାବାଦ। ତ ସୁଜାଉଦ୍ଦୌଲା ଥିଲେ ସେଇ ଅଯୋଧ୍ୟାର ନବାବ। ତ ସିଏ କ'ଣ ଦେଇଥିଲେ ନା କୋରା ଆଉ ଆହ୍ଲାବାଦ ହସ୍ତାନ୍ତର କରିଥିଲେ। ଝ ନମ୍ବର ଦେଖିବା ଯଦି, ହାଇଦର ଅଲି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହୋଇଥିଲେ। ଆପଣମାନେ ଯଦି ହାଇଦର ଅଲିଙ୍କ କଥା ପଢ଼ିଥିବେ ସେଇ ଇଏରେ, ତ ସେଇଠି ଆପଣ ଜାଣିଥିବେ ଯେ କେତେ କେବେ ହେଇଥିଲେ ନା 1761। ୱେଲେଜଲି ଡ୍ୟାସ୍ ପ୍ରଥା କରିଥିଲେ। ତ ୱେଲେଜଲି ମୁଁ ପୂର୍ବ ଭିଡ଼ିଓରେ ତୁମମାନଙ୍କୁ କହିଛି, ୱେଲେଜଲିକୁ ଭଲ ଭାବରେ ଖୋଜିଦିଅନ୍ତୁ, କେମିତି ଲେଖିବାର ଅଛି। ତ ୱେଲେଜଲି କେଉଁ ପ୍ରଥା ନା ସାମନ୍ତ ସନ୍ଧି ପ୍ରଥା। ଆପଣ ଯଦି ଦେଖିବେ ଏଇଠି ଲେଖା ହେଇଛି ସାମନ୍ତ ସନ୍ଧି ପ୍ରଥା କିଏ କରିଥିଲେ? ୱେଲେଜଲି। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ 4 ନମ୍ବର। ତ ଏଠି କ'ଣ ଲେଖା ହେଇଛି ନା ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଯେଉଁଠି ରେଖାଙ୍କିତ କରାଯାଇଛି ତାକୁ ଆମେ ବଦଳାଇବା ନାହିଁ, କିନ୍ତୁ କାହାକୁ ବଦଳାଇବା ନା ଯାହାକୁ ରେଖାଙ୍କିତ କରାଯାଇନି। ତ ଏଇଠି କ'ଣ ଅଛି? ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଶ୍ରୀରଙ୍ଗପଟ୍ଟନମ ଅଧିକାର କରିଥିଲେ। ତ ଏଇଟା ହେଉଛି ଭୁଲ, ଶ୍ରୀରଙ୍ଗପଟ୍ଟନମ ନୁହଁ, କ'ଣ ଅଧିକାର କରିଥିଲେ ନା ମୈସୁର ବୋଧେ, ମୈସୁର, ମୋର ମନେ ପଡ଼ୁନି, ଦେଖିବା ଟିକେ। ନା ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? ଆର୍କଟ ଅଧିକାର କରିଥିଲେ। କ'ଣ ହେବ ଏଇଟା ଆର ଆନ୍ସର? ଏଇ ଶ୍ରୀରଙ୍ଗପଟ୍ଟନମ ଜାଗାରେ ଆମେ ଲେଖିବା ଆର୍କଟ। ଠିକ୍ ଅଛି। ତ ଯେଉଁଠି ଦେଖନ୍ତୁ ରେଖା ଟଣା ହେଇଛି ତାକୁ ବଦଳାଇବା ନାହିଁ ଏଇ, କାହିଁକିନା ଶ୍ରୀରଙ୍ଗପଟ୍ଟନମ ଟିପୁ ସୁଲତାନର ରାଜଧାନୀ ଥିଲା। ତ ନିଜ ରାଜଧାନୀ କ'ଣ ପୁଣି ଥରେ ସେ ଅଧିକାର କରିବେ? ସିଏ କାହାକୁ ଅଧିକାର କରିଥିଲେ? ଆର୍କଟ। ନିୟାମକ ଆଇନ ଭାରତ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା ନା ଏଇଟା ଭାରତ ଜାଗାରେ ହେବ ବ୍ରିଟିଶ ପାର୍ଲାମେଣ୍ଟ। ନାଦିର ଶାହଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ ନା କେଉଁଠି ପ୍ରତିରୋଧ କରିଥିଲେ? କର୍ଣ୍ଣାଲଠାରେ। ଫୋର୍ଟ ସେଣ୍ଟ ଜର୍ଜ କେଉଁଠି ଥିଲା? କଲିକତାଠାରେ ଥିଲା ନା ଏଇଟା କେଉଁଠି ଥିଲା? ମାଦ୍ରାସରେ ଥିଲା। ଦେଖେଇ ଦେଉଛି ଫୋର୍ଟ ସେଣ୍ଟ ଜର୍ଜ କେଉଁଠି ଥିଲା, କେଉଁଠି ମାନେ ସେଇଟା ଲେଖା ହେଇଛି ତା ବିଷୟରେ। ଆପଣଙ୍କୁ ଯେତେବେଳେ ଦେଖିବେ ଇଂରେଜମାନେ ଭାରତକୁ ଆସିଲେ ସେଇ ସମୟରେ ଦେଖନ୍ତୁ ମାଦ୍ରାସଠାରେ ଫୋର୍ଟ ସେଣ୍ଟ ଜର୍ଜର ନିର୍ମାଣ ଇଂରେଜମାନେ କରିଥିଲେ। ଠିକ୍ ଅଛି। ତାପରେ ୱାଜିର ପଦବୀ ମୁଗଲ ଶାସନ କାଳରେ ରାଜସ୍ୱ ଆଦୌ ନା ଇଏ ଥିଲେ କିଏ? ପ୍ରଧାନମନ୍ତ୍ରୀ। ତାଙ୍କ ହାତରେ ସୈନ୍ୟ ଆଉ ରାଜସ୍ୱ ଭାର ଉଭୟ ଥିଲା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଟା କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। ଦେଖନ୍ତୁ, ତାରାବାଇ ଆଉ ଏଲିଜାବେଥ, ତ ସେମାନଙ୍କ କ'ଣ ଥିବେ ନା ଶାସିକା ନା ଶାସକ ଥିବେ? ଦେଖନ୍ତୁ, ଦୁଇ ଜଣ ଯାକ ସ୍ତ୍ରୀ ଲୋକ, ତ ସେମାନଙ୍କ ପରେ କ'ଣ ଲାଗିବ? ତ ଶାସିକା। ଯଦି ଆପଣ କମନ୍ ସେନ୍ସ ଥିବ ତ ଆପଣ ଜାଣିଥିବେ ଯେ ଏଇ ଦୁଇ ଜଣଙ୍କ ମଧ୍ୟରୁ ଏଇ ତଳ ଦୁଇଟା କିଛି ହେବ। ତ ଦେଖନ୍ତୁ, ତାରାବାଇ କିଏ ଥିଲେ ନା କୋଲ୍ହାପୁରର ଶାସିକା। ଏଲିଜାବେଥ କିଏ ଥିଲେ? କଲର୍ ଚେଞ୍ଜ କରି କହୁଛି। ଏଲିଜାବେଥ କିଏ ଥିଲେ ନା ଇଂଲଣ୍ଡର ଶାସିକା। ତ ଦୁଇ ଜଣ ଶାସିକା ଗଲେ। ତାପରେ ଆମେ ଯଦି ଦେଖିବା ଡୁପ୍ଲେ କିଏ ଥିଲେ? ସେନାପତି। ଆପଣ ଜାଣିଥିବେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆନ୍ କମ୍ପାନୀର ସେନାପତି ଥିଲେ।
ତାପରେ ଆଉ ଜଣେ କିଏ ରହିଗଲେ ନା ନାଦିର ଶାହ। ନାଦିର ଶାହ କିଏ ଥିଲେ ନା ପାରସ୍ୟର ଶାସକ, ଯିଏ ଭାରତକୁ ଆକ୍ରମଣ କରିଥିଲେ। ସରିଲା, ବୁଝିପାରିଲ? ଠିକ୍ ଅଛି, 6 ନମ୍ବରକୁ ଯିବା। କୁଲି ଖାଁ ଉପାଧି କିଏ ପାଇଥିଲେ? ନିଜାମୁଲ ମୁଲ୍କ। ଶିଖମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? 12ଟି। ପ୍ରଥମ କର୍ଣ୍ଣାଟକ ସମରର ସମୟ ସୀମା କେତେ? 1740ରୁ 1748। ମହୀଶୂରର ବାଘ ନାମରେ କିଏ ପରିଚିତ? ଟିପୁ ସୁଲତାନ, ଠିକ୍ କହିଲେ। ତାପରେ ଭାରତକୁ କିଏ ଆବିଷ୍କାର କରିଥିଲେ? ଭାସ୍କୋଡାଗାମା। ପଲାସୀ ଯୁଦ୍ଧର ଡ୍ୟାସ୍ ବିଶ୍ୱାସଘାତକ କିଏ କରିଥିଲା ବିଶ୍ୱାସଘାତକ କୁହନ୍ତୁ? ମୀର କାସିମ ନା ମୀର ଜାଫର? ମୀର କାସିମ ନା ମୀର ଜାଫର? ମୀର ଜାଫର। ଦେଖନ୍ତୁ, ଏଇଟାକୁ ଏମିତି ରଖିପାରିବେ, ଫରୁ ଯଦି ଆପଣ ଏଇଟାକୁ ହଟେଇଦେବେ କ'ଣ ହେଇଯିବ? ପର। ତ ପର ଲୋକ ହିଁ ବିଶ୍ୱାସଘାତକ କରନ୍ତି। ତ ଏମିତି ମନେ ରଖିପାରିବେ ଯେ ମୀର ଜାଫର। ଠିକ୍ ଅଛି, ଯଦି ଆପଣଙ୍କ ମନେ ରହୁନି ତ ମୀର ଜାଫରର ଯେଉଁଟା ତାକୁ ପର ଭଳି ମନେ ରଖିପାରିବେ, ତ ପର ଲୋକ ବିଶ୍ୱାସଘାତକ କରନ୍ତି। ଠିକ୍ ଅଛି, ତ ଟିପୁ ସୁଲତାନ କେଉଁ ମସିହାରେ ଯୁଦ୍ଧରେ ନିହତ ହେଲେ? ତ ଏଠି କ'ଣ ହେବ? 1799। ତ ପିଲାମାନେ, ମୁଁ ଭାବୁଛି ତୁମମାନଙ୍କୁ ଭଲ ଭାବରେ ମୁଁ ବୁଝେଇ ପାରିଛି ଏଇ ବିଷୟଟିକୁ। ତ ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଠିକ୍ ଅଛି, ତ ରହୁଛି, ନମସ୍କାର, ସମସ୍ତେ ଭଲରେ ଥାନ୍ତୁ, ଜୟ ଜଗନ୍ନାଥ।